ଇଷ୍ଟଭୃତି କାହିଁକି କରିବା? ଯେଉଁମାନେ କରୁନାହାନ୍ତି ସେମାନେ ତ ବେଶ ଭଲରେ ଅଛନ୍ତି, ବେଶ ଖୁସି ଆନନ୍ଦରେ ରହୁଛନ୍ତି। ତେବେ ଏ ଇଷ୍ଟଭୃତି କରିବା ପଛରେ କ'ଣ ରହସ୍ୟ ଲୁଚି ରହିଛି? ବନ୍ଧୁମାନେ, ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା ମୋତେ ଟାଣି ନେଇ ଆସିଛି ସେଇ ଏକମାତ୍ର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ରତୀ ହୋଇ ଦୁଇ ଚାରି ପଦ ଆଲୋଚନା ରଖିବାକୁ। ସକାଳେ ଜଣେ ଭାଇଙ୍କ ନିକଟରୁ ଏହି କଥା ଶୁଣି ଭାରି ଖୁସି ଲାଗିଲା ଯେ ଆଜି ବି ଲୋକମାନେ ଏଇ ଶ୍ରୀଶ୍ରୀଠାକୁରଙ୍କ ଇଷ୍ଟଭୃତି ପ୍ରସଙ୍ଗକୁ ନେଇ ଅନେକ ଆଲୋଚନା ରଖନ୍ତି। ଇଷ୍ଟଭୃତି କାହିଁକି ଓ କିପରି କରିବାକୁ ନେଇ ଅନେକ ପ୍ରଶ୍ନ ବି କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ ଏହାର ଗୂଢ଼ ରହସ୍ୟ କ'ଣ ଅଛି, କାହିଁକି ଶ୍ରୀଶ୍ରୀଠାକୁର ଏହି ଇଷ୍ଟଭୃତି ପ୍ରସଙ୍ଗ ଉପରେ ଏତେ ଜୋର ଦେଇଛନ୍ତି। ଶ୍ରୀଶ୍ରୀଠାକୁର ଜନ୍ମ ନେଇ ଆସିଥିଲେ ଆଜିକୁ 138 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ ତାଙ୍କର ଏହି ପ୍ରୟାସ ଯେ ମଣିଷକୁ ଦକ୍ଷ କରିବାରେ, ମଣିଷକୁ ଉନ୍ନତିରୁ ଉନ୍ନତିତର କରିବାରେ ସାରା ଜୀବନକୁ ସେ ଉତ୍ସର୍ଗ କରିଥିଲେ, ତା ଆଜି ଆମେମାନେ ବୋଧ କରିପାରୁଛୁ, ଆଜି ସାର୍ଥକ ହୋଇଛି। କିନ୍ତୁ ଦୁଃଖର କଥା, ଆଜି ବି କିଛି ଲୋକେ ଅଛନ୍ତି ଯେଉଁମାନେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ସହ ନିଜ ଜୀବନକୁ ହନ୍ତସନ୍ତ କରୁଛନ୍ତି। ଖାଲି ଯେ ଦୀକ୍ଷା ନେଇଗଲେ ହେବ ତା ନୁହେଁ ବନ୍ଧୁଗଣ, ଦୀକ୍ଷା ସହିତ ନିଜର ମନକୁ, ନିଜର ଶରୀରକୁ ବି ଦକ୍ଷ କରି ତୋଳିବାକୁ ହେବ। ଶ୍ରୀଶ୍ରୀଠାକୁର ଏହି ମହାଶକ୍ତି ସମ୍ବନ୍ଧରେ ଯେଉଁ ଦୈବୀ ଘୋଷଣା ଉଦ୍ଘୋଷିତ କରିଛନ୍ତି, ତାହା ସମଗ୍ର ମାନବ ସମାଜ ପାଇଁ ଅଶେଷ ଆଶାର ବାର୍ତ୍ତା। ଶ୍ରୀଶ୍ରୀଠାକୁର ଗୀତା, ବାଇବେଲ, କୋରାନ ଇତ୍ୟାଦି ସବୁ ହିଁ ପଢ଼ିଛନ୍ତି ଆଉ ତାକୁ ଅକ୍ଷରେ ଅକ୍ଷରେ ମାନିଛନ୍ତି, ଆଉ ଏଗୁଡ଼ିକୁ ମଧ୍ୟ ଜୀବନରେ ପାଳନ ବି କରିଛନ୍ତି ଆଉ ଆମମାନଙ୍କୁ ଆଚରଣ କରି ଦେଖାଇ ଦେଇଛନ୍ତି। ସେ ଦେଖିଲେ ଆମେ ଯାହା କିଛି କରୁ କେବଳ ନିଜର ସ୍ୱାର୍ଥର ଲୋଭରେ, ଏହା ଛଡ଼ା ଅନ୍ୟ କୌଣସି ବି ବୁଦ୍ଧି ହିଁ ନାହିଁ ଆମମାନଙ୍କର। ଯାହା ପାଇଁ ମଣିଷ ଧର୍ମ ଅଧର୍ମର ଭାଷା ଠିକ୍ ସେ ନ ବୁଝି ନ ସୁଝି ମନମୁଖୀ ଚଳନରେ ଚାଲି ଭାବେ ଯାହା ବି କଲେ ମୋର କିଛି ହେବ ନାହିଁ, ଆଉ ଏମିତି ହିଁ ସେ ତାର ପ୍ରବୃତ୍ତି ପରବଶୀ ହୋଇ ଅଧର୍ମ ପାଖେ ଧର୍ମର ଗ୍ଲାନି ହିଁ କରିଚାଲିଛି। ଏହି ଜଗତର ଗ୍ଲାନିକୁ କିଭଳି ନିରସନ କରାଯିବ ତାର ଗୋଟିଏ ଚିନ୍ତା କଲେ ଶ୍ରୀଶ୍ରୀଠାକୁର ସେଇଦିନ। କାରଣ ଆମେ ଅତି ନିକଟରେ ଦେଖିଛେ ଯେ ଗୋଟିଏ ସତ୍ତା ଆଘାତ ପାଇଲେ ତା ତାଙ୍କ ଶରୀରରେ କିପରି କଷ୍ଟ ଲାଗେ। ଜଣେ ବି ଅଧର୍ମ କଲେ ତାର ଫଳ ଅଳ୍ପେ ବହୁତେ ସମସ୍ତଙ୍କୁ ଭୋଗିବାକୁ ହେବ। ଏଇ ବୋଧ ହେତୁ ସେ ସମସ୍ତଙ୍କ ପାଇଁ ଭାବିଲେ, କହିଲେ ଓ ଆଚରଣ କରି ଦେଖାଇଦେଲେ। ତେବେ ମନୁଷ୍ୟକୁ କ'ଣ କିପରି କରି ତାର ଏକମାତ୍ର ଇଷ୍ଟଙ୍କ ସାଥେ ଗଭୀର ଭାବରେ ଯୁକ୍ତ ହୋଇ ଚାଲିବ, ଦକ୍ଷ ହୋଇ ଉଠିବ, ସେଇ ଆପୁରୟମାଣ ଆଦର୍ଶ ଅନୁପ୍ରାଣତା ଦେଇ ଏକ ସୂତ୍ରେ ଏକ ଲୟରେ ଏକାନୁଗ୍ରତା ବ୍ରତୀ ହୋଇ ସମସ୍ତଙ୍କୁ ଗୁନ୍ଥିବାକୁ ଚେଷ୍ଟା କରୁଛନ୍ତି। ମଣିଷର ଜୀବନ କେବଳ ଶ୍ୱାସ ପ୍ରଶ୍ୱାସ ଓ ଭୌତିକ ସୁଖରେ ସୀମିତ ନୁହେଁ ବନ୍ଧୁଗଣ, ଜୀବନର ଏକ ଗଭୀର ଆତ୍ମିକ ପଥ ବି ଅଛି, ଆଉ ସେଇ ପଥରେ ଆମକୁ ଚାଲିବାକୁ ହେବ, ଯେଉଁଥିରେ ଇଷ୍ଟଭୃତି ଏକ ମୁଖ୍ୟ ସାଧନା ହୋଇ ଠିଆ ହୋଇଛି। ଆଜିକାଲି ଅନେକ ଅନେକ ପ୍ରକାର ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ର ଜପ ପାଠ କରୁଛନ୍ତି, କିନ୍ତୁ ଶ୍ରୀଶ୍ରୀଠାକୁରଙ୍କ ପ୍ରଦତ୍ତ ଇଷ୍ଟଭୃତିର ମୂଳ ଅର୍ଥକୁ ବୁଝି ନାହାନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଇଷ୍ଟଭୃତି କାହିଁକି ଆମ ପାଇଁ ଏତେ ଆବଶ୍ୟକ ହୋଇପଡ଼ିଛି, ଆଉ ଏହା କିପରି ଭାବେ ସଠିକ୍ ଭାବେ କରିବା ଉଚିତ, ଆଉ କଲେ କ'ଣ ଫଳ ମିଳେ, ତାର ସମ୍ପୂର୍ଣ୍ଣ ଅର୍ଥ ଓ ଉଦ୍ଦେଶ୍ୟ କେତେ ଗଭୀର, କେତେ ବ୍ୟାପକ, କେତେ ମହତ ଆଉ କେତେ ଗୁରୁତ୍ୱପୂର୍ଣ୍ଣ, ତା ଏଇ ଅଧମର କଣ୍ଠରେ ଶୁଣିବାକୁ ଚେଷ୍ଟା କରିବେ। ବନ୍ଧୁମାନେ, ଆମେ ଯେତେ ପ୍ରଶ୍ନ କରିବା ଭଲ, କିନ୍ତୁ ଗୁରୁଙ୍କ ଆଦେଶ ନିର୍ଦ୍ଦେଶ ମାନିବା ସବୁଠାରୁ ଶ୍ରେଷ୍ଠ ସର୍ବୋତ୍ତମ ଉପାୟ। ଇଷ୍ଟଭୃତି କରିବା ହେଉଛି ଜୀବନରେ ଗୋଟିଏ ନିର୍ଦ୍ଦିଷ୍ଟ ଶକ୍ତିକୁ ଜାଗ୍ରତ କରିବା, ଯାହାକୁ ଜୀବନର ମାନଦଣ୍ଡ କରି ଚାଲିବା।
ଦେବତା ବା ଦିବ୍ୟ ଶକ୍ତିକୁ ନିଜର ଇଷ୍ଟଦେବ ଭାବେ ଗ୍ରହଣ କରି ସେମାନଙ୍କର ଉପରେ ଅଟୁଟ ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତି ରଖି ଚାଲିବା, କହିବା, କରିବା, ତାକୁ ଆମେ ଏକ ପ୍ରକାରର ସାଧନା ବି କହିପାରିବା। ଇଷ୍ଟଭୃତି ମାନେ ଏକ ଦେବତା, ଏକ ମନ୍ତ୍ର, ଏକ ଦିଗ, ଏକ ଲକ୍ଷ୍ୟକୁ ଅନୁସରଣ କରି ଚାଲିବା। ଜଣେ ମଣିଷ ଯଦି ପ୍ରତିଦିନ ଭୋରରୁ ଉଠି ଶୁଦ୍ଧାଚାରରେ ଭକ୍ତି ଭାବରେ ଇଷ୍ଟଭୃତି ନିବେଦନ କରେ, ତାହେଲେ ତା ଭିତର ଦେଇ ଏତେ ମାତ୍ରାରେ ଏକ୍ସଟ୍ରା ଏନର୍ଜି ଷ୍ଟୋରେଡ଼ ହୁଏ, ତା ଉପରେ ନିର୍ଭର କରି ଜୀବନର ସବୁ ବିପଦ ଆପଦକୁ ଇଜିଲି, ଅତି ସାଧାରଣ ଭାବରେ ଓଭରକମ୍ କରିପାରେ। ଅନ୍ୟ ମଣିଷଟି ଯେଉଁଠାରେ ଭାଙ୍ଗି ରୁଚି ଚୁରମାର ହୋଇପଡ଼େ, ସେ ସେଠାରେ ଅଟଳ ଅଚଳ ମାଇଲ ଖୁଣ୍ଟ ହୋଇ ଠିଆ ହୋଇ ରୁହେ, ଏଥିରେ ସନ୍ଦେହ ନାହିଁ। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ବନ୍ଧୁମାନେ, କିନ୍ତୁ ଏହା ଅକାଟ ସତ୍ୟ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଇଷ୍ଟଭୃତି କି ଭାବରେ କରିବାକୁ ହୁଏ, ଯାହାଦ୍ୱାରା ଏତେ ପ୍ରକାର ଏନର୍ଜି ଷ୍ଟୋରେଡ଼ ହୁଏ। ଶ୍ରୀଶ୍ରୀଠାକୁର କହିଲେ, ରାତିଏ ଘୁମେ ଯଖନ ଉଠିস, ଆରାଧନା କରେ ତଖନ, ଇଷ୍ଟଭୃତି ଅର୍ଘ୍ୟ ଦିଏ କରିସି ଯଜ୍ଞ ସଂସାଧନ। ଅର୍ଥାତ୍ ରାତିରେ ଶୋଇ ଯେତେବେଳେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠିବ, ସେତେବେଳେ ଆରାଧନା କରିବା ପରେ, ପ୍ରାର୍ଥନା କରିବା ପରେ ଇଷ୍ଟଭୃତି ଅର୍ଘ୍ୟ ଦେଇ ହିଁ ଯଜ୍ଞର ସଂସାଧନ କରିବ, ମାନେ ଯଜ୍ଞକୁ ସମ୍ପନ୍ନ କରିବ। ଇଷ୍ଟଭୃତି କେତେବେଳେ କରିବାକୁ ହୁଏ ଜାଣ? ଶ୍ରୀଶ୍ରୀଠାକୁର ଅତି ପରିଷ୍କାର ଭାବରେ କହିଲେ, ଅରୁଣ ଉଷା ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଆକାଶରେ ଲାଲ ରଙ୍ଗର ବିଚ୍ଛୁରଣ ଥାଏ, ତାର ପୂର୍ବରୁ ହିଁ ସେଇ ଲାଲିରେ ଏବଂ ସେହି କିରଣରେ ଅନୁରଞ୍ଜିତ ହୋଇ ଇଷ୍ଟଭୃତି ଯଜ୍ଞ କରିବାକୁ ହୁଏ। ରାତ୍ରି ଶଯ୍ୟାର ସବୁକିଛି ତ୍ୟାଗ କରିବ ଏବଂ ତାପରେ ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରିବ। ଇଷ୍ଟଭୃତି ହିସାବରେ ନିଜ ଭୋଜ୍ୟ ବା ନୈବେଦ୍ୟ ଉତ୍ସର୍ଗ କରିବା ହିଁ ବିଧି। ତେବେ ତାହା ସୁରକ୍ଷିତ ରଖିବା ଏବଂ ଏହି ଜିନିଷକୁ ମାସ ଶେଷରେ ଇଷ୍ଟଙ୍କ ସ୍ଥାନରେ ପହଞ୍ଚାଇ ଦେବା। ଇଷ୍ଟ ଭରଣ ହିଁ ମୁଖ୍ୟ, ଏଇଟା ହିଁ ମୂଳ। କେବଳ ଭାତୃଭୋଜ୍ୟ ବା ଭୂତଭୋଜ୍ୟର କୌଣସି ଦାମ ନାହିଁ ଯଦି ଜଣେ ଇଷ୍ଟଭୃତି ନ କରେ। ଇଷ୍ଟଭୃତିର ଆନୁଷଙ୍ଗିକ ହିସାବରେ ହିଁ ଭୂତଭୋଜ୍ୟ ବା ଭାତୃଭୋଜ୍ୟ ଆବଶ୍ୟକ। ଅବଶ୍ୟ ଇଷ୍ଟଭୃତିର ପୂର୍ଣ୍ଣାଙ୍ଗତା ପାଇଁ ଭୂତଭୋଜ୍ୟ ଓ ଭାତୃଭୋଜ୍ୟ ଅବଶ୍ୟ ଦେୟ। ପ୍ରଥମେ ଇଷ୍ଟଭୃତି ଦେଇ କିମ୍ବା ପଠାଇ ତାପରେ ଭାତୃଭୋଜ୍ୟ ଓ ଭୂତଭୋଜ୍ୟ ଦାନ କରିବା କଥା। ଅର୍ଥାତ୍ ଶୁଭ ଇଚ୍ଛା ନେଇ ତୁମେ ଯାହା କରିବ ତାକୁ ଦକ୍ଷିଣା ସହିତ କର। ଇଷ୍ଟଭୃତି ସ୍ୱସ୍ତୟନର ତତ୍ପରତା ଦକ୍ଷିଣା ଦ୍ୱାରା ବୃଦ୍ଧି ପାଏ। ଏସବୁ ଗୁଲିର ଆଚରଣେ ଇଷ୍ଟଭୃତି ନିଖୁତ হয়। ଏ ନା କରେ ଇଷ୍ଟଭୃତି ଜାନିସି କିନ୍ତୁ ପୂର୍ଣ୍ଣ ନଏ। ଅର୍ଥାତ୍ ଏସବୁର ଆଚରଣ ଦ୍ୱାରା ଇଷ୍ଟଭୃତି ତ୍ରୁଟିହୀନ ହୋଇଥାଏ। ଏହା ସବୁ ନ କରିଲେ ଜାଣି ରଖ, ଇଷ୍ଟଭୃତି ପୂର୍ଣ୍ଣ ହୋଇନଥାଏ। ଇଷ୍ଟଭୃତିର ଭାତୃଭୋଜ୍ୟ ଓ ଭୂତଭୋଜ୍ୟ ଦାନ ଯଦି ତୁମେ ଧର୍ମାଚରଣ ହିସାବରେ ପାଳନ କର, ତାହେଲେ ଦେଖିବ ଏହା ଭିତର ଦେଇ କେତେ ପରିମାଣରେ ପାରସ୍ପରିକତା ଗଜାଇ ଉଠିବ। ଭୂତ ଯଜ୍ଞ କହିଲେ ଇତର ଜୀବଜନ୍ତୁମାନଙ୍କ ଠାରୁ ଆରମ୍ଭ କରି ଗଛ ପତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରିବାକୁ ବୁଝାଏ। ଶ୍ରୀଶ୍ରୀଠାକୁର ତାଙ୍କର ବାଣୀରେ କହୁଛନ୍ତି, ଇଷ୍ଟଭୃତି କରାଏ ସମୟ ସ୍ୱାର୍ଥ ପ୍ରାର୍ଥନା କରିସିନେ, ଶ୍ରଦ୍ଧା ବାନ୍ଧନ ଦିଏ ମନେ ଓ ଛଡ଼ା ଆର ଘୁରିସିନେ। ଅର୍ଥାତ୍ ଇଷ୍ଟଭୃତି କରିବା ସମୟରେ ସ୍ୱାର୍ଥ ସାଧନା ପାଇଁ ପ୍ରାର୍ଥନା କଦାପି କର ନାହିଁ। ମନକୁ ଏଠି ସେଠି ନ ଘୁରାଇ ଶ୍ରଦ୍ଧାର ସହ ସମର୍ପିତ କର। ଇଷ୍ଟଭୃତିର ଅର୍ଘ୍ୟ କେଉଁ ପରିମାଣରେ ନିବେଦନ କରିବା ଉଚିତ? ଶ୍ରୀଶ୍ରୀଠାକୁର କହିଛନ୍ତି, ଦୈନନ୍ଦିନ ଆହାର ଯେମନ ଇଷ୍ଟଭୃତି ରାଖିস ତେମନ, ଏଇଟି ହି ଜାନିস ନିହାତି କମ, ଏର ଏ କମ କି ନଏ ବିଷମ, ପାରିଲେ କମେ ଯାସଇ ନା, କପଟ ବ୍ରତି ହସଇ ନା। ଅର୍ଥାତ୍ ଦୈନନ୍ଦିନ ଆହାର ଯେପରି କରିବ, ଇଷ୍ଟଭୃତି ମଧ୍ୟ ସେହିପରି ରଖ। ଏହା ମଧ୍ୟ ନିହାତି କମ୍, ଏହାଠୁ କମ୍ କ'ଣ ନୁହେଁ କି ବିଷମ? ସାମର୍ଥ୍ୟ ରହିଲେ ଏହାଠାରୁ କମ୍ କର ନାହିଁ, କପଟବ୍ରତୀ ହୁଅ ନାହିଁ। ସର୍ବଦା ଏହି କଥାଟି ମନେ ରଖିବାକୁ ହେବ, ଇଷ୍ଟଭୃତି କୌଣସି ଦାନ ନୁହେଁ। ଇଷ୍ଟଭୃତି ଶ୍ରଦ୍ଧାର ସହ ନିବେଦନ କରିବାକୁ ହୁଏ। ଏହା ଦାନ ଦେବା ନୁହେଁ।
ଆମେ ଦାନ ଦେଉଛେ ବୋଲି ଭାବିଲେ ଭୁଲ ହେବ। ଏହା ଜୀବନର ଏକାନ୍ତ ଆବଶ୍ୟକ। ଇଷ୍ଟ ଯିଏ, ଗୁରୁ ଯିଏ, ସେ ଆମର ଏକାନ୍ତ ପ୍ରୟୋଜନ ଏଇ ଜୀବନରେ। ତାଙ୍କ ପାଇଁ କରିବାର ମାନସିକତା ଜୀବନକୁ ଉର୍ଦ୍ଧ୍ୱମୁଖୀ କରିଥାଏ, ଜୀବନକୁ ସୁନିୟନ୍ତ୍ରିତ କରିଥାଏ। ଶ୍ରୀଶ୍ରୀଠାକୁର ତାଙ୍କର ଅନେକ ବାଣୀ ମଧ୍ୟରେ ଆମେ ଦେଖୁ ପାଉ ଯେ ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ, ଘରର ଇତ୍ୟାଦି ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ବା ଗୁରୁଙ୍କର ମୁହଁ ବି ମନେ ପଡ଼ିଯାଏ। ଶ୍ରୀଶ୍ରୀଠାକୁର କହିଛନ୍ତି, ଇଷ୍ଟଭୃତି ଆମେ କରୁ ସତ, କିନ୍ତୁ ଯାହା ଫଳରେ ଯେ କେତେ କ'ଣ ହୁଏ ତାହା କିନ୍ତୁ ଜାଣୁନା। ଆଉ ବାସ୍ତବରେ ତାର ଅଜସ୍ର ନଜିର ବି ଅଛି ଯେ ଇଷ୍ଟଭୃତି ଦାନ ପରି ଦେବାକୁ ହୁଏ ନା, ନିତ୍ୟ ନିବେଦନ କରିବାକୁ ହୁଏ, ସମର୍ପିତ କରିବାକୁ ହୁଏ। ଆଗ୍ରହ ଥିବା ଦରକାର। ତାହା ଦୈନନ୍ଦିନ ସମସ୍ତ କାମ ଭିତରେ ଅଜଣାରେ ଅନୁସୃତ ହୁଏ ଆଉ ସେଗୁଡ଼ିକୁ ନିୟନ୍ତ୍ରଣ କରେ। ଏହାର କ୍ଷମତା ଯେ କ'ଣ, ସେଇଟା ବିପଦ ଆପଦ ସମୟରେ ଭଲ ଭାବରେ ବୁଝାଯାଏ। କେତେ ଯେ ଏହାର ଘଟଣା ଅଛି ତାର ଇୟତା ନାହିଁ। ଏହି ବିଷୟରେ ନିୟମନିଷ୍ଠ ରହିଲେ ଜୀବନରେ ସବୁ କ୍ଷେତ୍ରରେ ନିୟମନିଷ୍ଠ ହୋଇପାରିବ। ଏହାଦ୍ୱାରା ନିଜର ଦକ୍ଷତା ବଢ଼ିବ। ଏହା ଏକ ମୌଳିକ ଧର୍ମାନୁଷ୍ଠାନମୂଳକ ଜିନିଷ, ଯେଉଁଥିରେ ଗୋଳମାଳ କରିବା ଠିକ୍ ନୁହେଁ। ଏହି ଗୋଳମାଳ ଜୀବନର ଅନ୍ୟ କ୍ଷେତ୍ରକୁ ମଧ୍ୟ ଆକ୍ରମଣ କରିଥାଏ। ଏହାକୁ ନିୟମିତ କରିବାକୁ ହୁଏ। ଇଷ୍ଟଭୃତିକୁ ସାମର୍ଥ୍ୟ ଯୋଗ କୁହାଯାଏ। ଏଥିରେ ଶରୀର ମନର ଏକାଗ୍ରତା ବଢ଼େ। ସମଗ୍ର ଶରୀରରେ ଏହା କାର୍ଯ୍ୟଶୀଳ ହୋଇଥାଏ। ମଣିଷ ଏହାର ଅଳ୍ପ କରି ମଧ୍ୟ ଅନେକ ଅମଙ୍ଗଳ ହାତରୁ ରକ୍ଷା ପାଇଯାଏ। ଏହାର କାରଣ ଏହି ଯେ ଏହାକୁ ପାଳନ କଲେ ଏହାର ଫଳସ୍ୱରୂପ ଗୋଟିଏ ଶକ୍ତି ସଞ୍ଚୟ ହୁଏ, ଯାହା ସେଇ ବ୍ୟକ୍ତିକୁ ବିପଦ ଆପଦ ସମୟରେ ପୂର୍ବରୁ ହିଁ ତାକୁ ଅବଗତ କରାଇଦିଏ, ଯାହାଫଳରେ ସେ ରକ୍ଷା ପାଇଯାଏ। ମୁଁ କହୁଛି, କୌଣସି ପ୍ରତ୍ୟାଶା ନ ରଖି କେବଳ କରିଚାଲ। ନିଜର ସୁବିଧା କିମ୍ବା ସ୍ୱାର୍ଥ କଥା ଚିନ୍ତା କର ନାହିଁ। ଇଷ୍ଟ ହେଉଛନ୍ତି ତୁମର ଏକମାତ୍ର ସ୍ୱାର୍ଥ। ତାଙ୍କୁ ଛାଡ଼ିକରି ଆତ୍ମସ୍ୱାର୍ଥ ଦିଗକୁ ନଜର ଦେଲେ ଇଷ୍ଟ ସ୍ୱାର୍ଥ ମୂଳରେ କୁଠାରଘାତ ହୋଇ ତା ଘାୟଲ ହୁଏ, ଅବ୍ୟବସ୍ତ ହୁଏ। ତୁମର ପାରିପାର୍ଶ୍ୱିକ ତୁମକୁ ନିର୍ମମ ଆଘାତ ଦିଏ। ତୁମେ ଏହାକୁ ନିୟନ୍ତ୍ରଣ, ହଜମ ଏବଂ ଆତ୍ମୀକରଣ କରିବାକୁ ହେବ। ଏହାଦ୍ୱାରା ତୁମର ଜ୍ଞାନ ଶକ୍ତି ଓ ସହନଶୀଳତା ଶକ୍ତି, ଧୈର୍ଯ୍ୟ ଶକ୍ତି, ସାହସ ସବୁ କ୍ଷେତ୍ରରେ ତୁମେ ଉର୍ଦ୍ଧ୍ୱଗତି ସମ୍ପନ୍ନ ହୋଇ ଆଗକୁ ବଢ଼ିପାରିବ। ଶ୍ରୀଶ୍ରୀଠାକୁର ସେଇଥିପାଇଁ ତାଙ୍କର ଅମୀୟ ବାଣୀରେ କହିଛନ୍ତି, ଯେତେ ହିଁ ଆସୁ ଆପଦ ବିପଦ, ଯେମିତି ହେଉ ପ୍ରାଣ, ଇଷ୍ଟଭୃତି ଆଣେ ଆଣେ ସବୁର ପରିତ୍ରାଣ। ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ଛଡ଼ା, ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ଛଡ଼ା, ସବୁର କିଛି ବ୍ୟର୍ଥ ଜାଣ ବନ୍ଦ୍ୟା ଶକ୍ତି ହାରା। ବାଧାର କଥା ନ ଶୁଣି ତୁହି ଇଷ୍ଟ ପଥରେ ଚାଲ, ବାଧାର କଥା ନ ଶୁଣି ତୁହି ଇଷ୍ଟ ପଥରେ ଚାଲ। ସତ ଅଭାବ ହେବ ମୋଚନ, ବୁକୁରେ ବଢ଼ିବ ବଳ। ଇଷ୍ଟେ ଚେତନ ବ୍ୟକ୍ତି ତୋଟା, ମନ୍ତ୍ରେ ଚେତନ ମନ। ଇଷ୍ଟେ ଚେତନ ବ୍ୟକ୍ତି ତୋଟା, ମନ୍ତ୍ରେ ଚେତନ ମନ। ଇଷ୍ଟଭୃତିରେ ଦୀକ୍ଷା ଚେତନ, ସେବାଏ ଚେତନ ଧନ। ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର। ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର। ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ତେଣୁ ବନ୍ଧୁଗଣ, ଇଷ୍ଟଭୃତି ଏକ ଅମୋଘ ଶକ୍ତି। ଏହା ଖାଲି ଜୀବନକୁ ନୁହେଁ, ନିଜର ଆଚରଣ, କହିବା, କରିବା, ବ୍ୟବହାର ସବୁ ନିଜକୁ ନିଜର ଭିତରକୁ ବଦଳାଇ ଦିଏ। ଯେଉଁଦିନ ଆପଣ ସ୍ୱୟଂ କହିବେ ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ ପ୍ରାର୍ଥନା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, କରିବାନି କେବେ ମନା। ଜୟଗୁରୁ ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟରେ ଏଇଠି ରହୁଛୁ। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।